ମଲ୍ହାର, ତୁମେ ଠିକ ସମୟରେ ଆସି ପହଞ୍ଚିଯାଇଛ। ଇଏ କଣ?
ଏଇଟା ହଉଛି ମୋ ବାହାଘର ନିମନ୍ତ୍ରଣ କାର୍ଡ। ମୋ କ୍ଲିନିକରେ ଜଣେ ଲେଡି ଡକ୍ଟର ସହିତ ମୋ ବାହାଘର ଫାଇନାଲ ହେଇସାରିଛି।
ମଲ୍ହାର, ତମ ସହିତ ଜୋକ୍ କରୁନ ତ?
ଜୋକ୍ କରିବା ପାଇଁ କେହି କଣ ବାହାଘର କାର୍ଡ ଛପାଇ ପାରେ? ହଁ, ମୋ ବାହାଘରକୁ ନିଶ୍ଚୟ ଆସିବେ ଆଉ ଝରାକୁ ବି ସାଙ୍ଗରେ ନେଇକି ଆସିବେ। ଆସୁଛି।
ଏକଥା କେମିତି କହିପାରୁଛ ମଲ୍ହାର? କେମିତି ମୋ ଝିଅକୁ ଏତେ ବଡ଼ ଧୋକା ଦଉଛ? ଆରେ, ତମକୁ ନେଇ ସେ କେତେ ସ୍ୱପ୍ନ ଦେଖିଛି।
ସେଇଟା ତମ ଭଉଣୀର ଗୋଟେ ବିରାଟ ବଡ଼ ଭୁଲ ଧାରଣା। ଜଣେ ସାଧାରଣ ଝିଅ ହେଇ ଗୋଟେ ଫରେନ୍ ଫେରନ୍ତା ଡକ୍ଟରକୁ ବାହା ହବାର ସ୍ୱପ୍ନ ଦେଖିବାଟା ବାମନ ହେଇ ଚାନ୍ଦକୁ ହାତ ବଢେଇବା ସଙ୍ଗେ ସମାନ।
ତାହେଲେ ତୁମେ ତାକୁ ଭଲ ପାଉଥିଲ କାହିଁକି? କାହିଁକି ତାକୁ ଜୀବନ ସାଥୀ କରିବାର ପ୍ରତିଶ୍ରୁତି ଦଉଥିଲ?
ପ୍ରତିଶ୍ରୁତି ଦେଇନଥିଲେ ତମ ଭଉଣୀ କଣ ମତେ ଭଲ ପାଇଥାନ୍ତା ନା ମୁଁ ତା ସହିତ ଟାଇମ ପାସ୍ କରିବାର ସୁଯୋଗ ପାଇଥାନ୍ତି?
ମଲ୍ହାର, ତୁମର ଏ ଧୋକାକୁ ମୁଁ ସହଜରେ ଗ୍ରହଣ କରିପାରିବିନି। ତୁମେ କଣ ଭାବିଛ ମୁଁ ତମକୁ ଏତେ ସହଜରେ ଛାଡ଼ିଦେବି? ଏନି ହାଉ ମୁଁ ତମ ସହିତ ମୋ ଝରାର ବାହାଘର କରିବି।
ଯଦି ମୋ ସହିତ ବାହା ଦେବାକୁ ତମର ଏତେ ଜିଦ୍, ତାହେଲେ ଠିକ ଅଛି, ମୋ ବାହାଘର ତ ଫାଇନାଲ ହେଇସାରିଛି, ସେଇଟାକୁ କ୍ୟାନସଲ କରିହବନି। ବରଂ ତା ପରଦିନ ସେଇ ବେଦୀରେ ମୁଁ ତମ ଭଉଣୀକୁ ବାହାଇ ପଡ଼ିବି।
ମଲ୍ହାର!
ତମ ଭଉଣୀ ମୋ ସ୍ତ୍ରୀର ସଉତୁଣୀ ହେଇ ରହିବ।
କଣ କହିଲେ? ମୋ ଝରା ତମ ସ୍ତ୍ରୀ ସଉତୁଣୀ ହବ? You brute!
ତାକୁ ଛାଡ଼ିଦେ ଭାଇ, ସେ ମରିଯିବେ।
ଏ ଝରା, ଏ ମଲ୍ହାର, ଏ ମଲ୍ହାର ତତେ ଭୁଲି ଅନ୍ୟ ଆଡ଼େ ବାହା ହେଇଯାଉଛି।
ତା ବୋଲି ତୁ ଲୋକଙ୍କୁ ହାତ ଉଠେଇ ମାଡ଼ ମାରିବୁ, ଗୁଣ୍ଡାଗିରି କରିବୁ?
ଝରା!
ତତେ ମୋ ହାତ ଯୋଡୁଛି ଭାଇ, ତୁ ମୋ ପାଇଁ କାହା ଉପରେ ହାତ ଉଠେଇବୁନି। ତମେ ଏଠୁ ଚାଲିଯାଅ ମଲ୍ହାର, ଆଉ କେବେ ବି ଏଠିକି ଆସିବନି କି ଜୀବନରେ ମୋ ଭାଇକୁ କେବେ ଭୁଲ ବୁଝିବନି, କାରଣ ସିଏ ତା ଭଉଣୀକୁ ଏତେ ଭଲ ପାଏ ଯେ ସେଇଥିପାଇଁ।
ଥାଉ ଥାଉ, ବାଟରେ ସାଥୀ ହେଇ ଚାଲୁଥିବା ବାଟୋଇ ଦିଟା ଯେତେବେଳେ ଦୋଛକିରେ ପରସ୍ପରଠୁ ବିଦାୟ ନିଅନ୍ତି, ସେତେବେଳେ ଜଣେ ଅନ୍ୟକୁ କିଛି ଉପହାର ଦେଇଥାଏ। ଠିକ ସେମିତି ମୁଁ ଭାବି ନେବି ଏଇଟା ହଉଛି ମୋ ଝରାର ମୋ ପାଇଁ ଶେଷ ଉପହାର, ଶେଷ ଉପହାର ମୋ ପାଇଁ, ଶେଷ।
ଶୁଣ, ମୋ ଭଉଣୀର ନାଁ ଯେମିତି ମୁହଁରେ ନ ଧରୁ। କଣ କହୁଥିଲା? ବାମନ ସେ ଚନ୍ଦ୍ରକୁ ଧରିବାକୁ ଚାହୁଁଛି। ଚନ୍ଦ୍ର କଣ, ସୂର୍ଯ୍ୟ ସହ ମୁଁ ତାକୁ ବାହା ଦେବି।
କେତେ ଭାଇ?
କମିଲା ମିଶ୍ରକୁ ଜାଣିଛୁ? ଏ ସହର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ଆରେ, ତମ ଭଳି 10 10ଟା ଡାକ୍ତର ସେ କିଣି ନେବେ। ତାଙ୍କରି ପୁରା ମିଶ୍ର ସହିତ ମୁଁ ମୋ ଭଉଣୀର ବାହାଘର କରିବି। Get out! I say first to get out!
ନାଇଁ ଭାଇ, ମୁଁ ପାରିବିନି। ଏ ଜୀବନରେ ମୁଁ କେବେ ବାହା ହେଇପାରିବିନି।
ଆରେ, କାହିଁକି ପାରିବୁନି? ଏ ମଢା ଯୋଉ ତୋତେ ବୋଲି ଆଉ କାହାକୁ ବାହା ହେଇପାରିବି, ତାହେଲେ ତୁ ପାରିବୁନି କାହିଁକି?
ତତେ ମୁଁ କେମିତି ବୁଝେଇବି ଭାଇ? ପୁଅର ହୃଦୟ ଗୋଟେ ମାଟି ସିଲଟ, ଯୋଉଠି ପାଠ ଲେଖାଯାଏ ଲିଭା ଯାଇପାରେ। ହେଲେ ଝିଅର ହୃଦୟ ଗୋଟେ ସାଧା କାଗଜ, ଯୋଉଠି ଥରେ ଲେଖା ହେଲେ ଆଉ କେବେ ବି ଲିଭେଇ ହୁଏନି।
ଭାଇ, ମୁଁ ତୋର କିଛି କଥା ଶୁଣିବାକୁ ଚାହେଁନି।
ପଡ଼ିବ।
ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ତାହେଲେ ମୋ ମନ ମୁହଁ ଦେଖିବ। ତୁ ଚାହିଁଲେ ତ ଭାଇ ବଞ୍ଚିବ, ନହେଲେ ତ ଭାଇ।
ଆଉ ନୀରବ ହେଇ ଠିଆ ହେଇଛ କାହିଁକି? ଛାତିରେ ଛାତିଏ ଶୋଷକୁ ଚାପି ରଖି ପିଇବନି ବୋଲି ଶପଥ କରିଥିଲା ବେଳେ ଆଜି ପୁଣି ଏ ବିଷକୁ ପିଇ ହଜମ କରିବ କେମିତି? ବରଂ ଯାଅ, ଶ୍ରୀଦେବାକୁ ସବୁ ସତ କଥା କହିଦିଅ, କହିଦିଅ ଶ୍ରୀଦେବାକୁ ସବୁ ସତ କଥା କହିଦିଅ।
ଜାଣିଛ ମଲ୍ଲାର, ମହାଭାରତ ଯୁଦ୍ଧରେ ଅଭିମନ୍ୟୁର ମଲା ଦେହଟାକୁ ଦେଖାଇ ସମସ୍ତେ ସୁଭଦ୍ରାକୁ ଅନୁରୋଧ କଲେ, ଯାଅ ସୁଭଦ୍ରା, ଯାଅ ସୁଭଦ୍ରା, ତମ ଭାଇ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ, ସେଇ କେବଳ ଚାହିଁଲେ ମୃତ ଅଭିମନ୍ୟୁକୁ ବଞ୍ଚେଇ ପାରିବେ, କାରଣ ସିଏ ତମକୁ ଏତେ ଭଲ ପାଆନ୍ତି ଯେ ତମ ଗୁହାରି ସେ ନିଶ୍ଚୟ ଶୁଣିବେ। କିନ୍ତୁ ଏକଥା ଶୁଣି ସୁଭଦ୍ରା ଶ୍ରୀକୃଷ୍ଣ ପାଖକୁ ଯାଇପାରିନଥିଲେ, କାରଣ ସେ ନିଜେ ଜାଣିଥିଲେ ଅର୍ଜୁନ ତାଙ୍କ ଚକ୍ରବ୍ୟୂହ ରହସ୍ୟ ଶୁଣିଲା ବେଳେ ସେ ଯଦି ଶୋଇ ନଥାନ୍ତେ ତାହେଲେ ଅଭିମନ୍ୟୁ କେବେ ମରି ନଥାନ୍ତେ। ସେଥିପାଇଁ ସେ ନିଜେ ହିଁ ଦାୟୀ। ସେ ପୁଣି କୋଉ ମୁହଁରେ ଶ୍ରୀକୃଷ୍ଣ ପାଖକୁ ଯାଇଥାନ୍ତେ? ଠିକ ସେମିତି ମୁଁ ତ ତମକୁ ଅଭିନୟ କରିବା ପାଇଁ କହି ମୋ ଭାଗ୍ୟର ଗଳାଟାକୁ ଚିପି ମୁଁ ମାରି ଦେଇଛି। ଆଜି ପୁଣି କୋଉ ମୁହଁରେ କଣ ଯାଇ ଶ୍ରୀଦେବୀଙ୍କୁ କଣ କହିବି, କଣ କହିବି ମୁଁ? ନାଇଁ ମୁଁ ପାରିବିନି, ପାରିବିନି ମୁଁ। ବରଂ ହସି ହସି ଯାଇ ମୁଁ ରାକା ସହିତ ବେଦୀରେ ବସିଯିବି, ବେଦୀରେ ବସିଯିବି, ମୁଁ ବେଦୀରେ ବସିଯିବି।
ଏ ଝରା, ଆରେ କୋଉଠି ତମେ? ଥରୁଟି ଆସି ତମେ ତମ ମଲ୍ହାରକୁ ଦେଖି ଯାଅ। ତମେ ଚାଲିଗଲା ପରେ ଇଏ ମଲ୍ହାର କେମିତି ଏକୁଟିଆ ହେଇଯାଇଛି। ଏତେ ଚେଷ୍ଟା କଲେ ବି ମୁଁ ତମକୁ ଭୁଲି ପାରୁନି। ଆରେ ଯଦି ପାରୁଛ ତମ ପାଖକୁ ମତେ ନେଇଯାଅ। ଏ ଝରା, ଆରେ କୋଉଠି ତମେ? ଥରୁଟିଏ ଆସି ମତେ ତମେ ଛୁଇଁ ଦେଇଯାଅ, ଥରୁଟିଏ ମତେ।